ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। କରଞ୍ଜିଆଠାରେ ମହିଳାମାନେ ନିଷ୍ଠାର ସହ ପାଳିଲେ ସାବିତ୍ରୀ ବ୍ରତ। ପବିତ୍ର ବଟ ସାବିତ୍ରୀ ବ୍ରତ ପାଳନ ଅବସରରେ ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ସହରର ବିଭିନ୍ନ ସ୍ଥାନରେ ମହିଳାମାନେ ଭାବାବେଗ ଏବଂ ନିଷ୍ଠାର ସହ ବ୍ରତ ପାଳନ କରିଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ଦେବଦେବୀ ପୀଠରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଶୁଭ ମନାସି ଦୀର୍ଘ ଜୀବନ କାମନା କରି ଉପବାସ ରହି ଏହି ବ୍ରତ ରଖି ପୂଜା ଅର୍ଚ୍ଚନା କରିଛନ୍ତି। ବିଭିନ୍ନ ମନ୍ଦିରମାନଙ୍କରେ ବ୍ରତଧାରୀ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତ ମହିଳା ଅତ୍ୟନ୍ତ ଭକ୍ତିର ସହିତ ନୂଆ ବସ୍ତ୍ର, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା ହାତରେ ବ୍ରତ ପରିଧାନ କରି ମନ୍ଦିରରେ ଏକତ୍ରିତ ହୋଇ ପୂଜାପାଠ କରୁଛନ୍ତି ଏବଂ କିଛି ସ୍ଥାନରେ ମହିଳାମାନେ ଏକତ୍ରିତ ହୋଇ ପୂଜକଙ୍କ ତତ୍ତ୍ୱାବଧାନରେ ଉକ୍ତ ପୂଜା କରିଥିଲେ। ମହିଳା ବଟବୃକ୍ଷ ମୂଳରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରି ବ୍ରତ ଧାରଣ କରୁଥିବା ଦେଖିବାକୁ ମିଳିଛି। କରଞ୍ଜିଆର ପୂର୍ଣ୍ଣେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ବାମନାଶାଳ ମନ୍ଦିର, ମାଣିକ ଛକ ସିଦ୍ଧେଶ୍ୱର ମନ୍ଦିର ସମେତ ବିଭିନ୍ନ ମନ୍ଦିରମାନଙ୍କରେ ବହୁ ସଂଖ୍ୟାରେ ବ୍ରତଧାରୀଙ୍କ ଭିଡ଼ ପରିଲକ୍ଷିତ ହୋଇଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।